News Fuse, News Fuse.
ଆପଣଙ୍କ ପାଖରେ ପହଞ୍ଚିବ ବା ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିବ କେଉଁଠି କାହା ପାଖରେ ଏବେ କହିବୁନି ଆଜ୍ଞା। ଆପଣ ଖାଲି ଆମ ସହିତ ଆସନ୍ତୁ, ଏତିକି ସୂଚନା ଦେବୁ। ଆମେ ଆଜି ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ ହିଁ ଦେଖେଇବୁ। ଏଇଠି ଅଟକନ୍ତୁ, ଏଠି ବହୁତ ପିଲା ଆମ ନଜରକୁ ଆସିଲେଣି, ଯେ ଯୁଆଡ଼େ ମନ ବୁଲୁଛନ୍ତି, ଯେ ଯାହା ପାରୁଛନ୍ତି କରୁଛନ୍ତି। ବୁଝା ପଡ଼ୁନାହିଁ ସ୍କୁଲ ଟାଇମ୍ରେ ପିଲାଙ୍କର ଏ ଦଶା କିଆ, କ୍ଲାସ୍ ରୁମ୍ ନ ଯାଇକି ପିଲା କାହିଁକି ପଦାରେ ବୁଲୁଛନ୍ତି, ଏ ବୁଝିବା। ତୁ ସ୍କୁଲରେ ପଢ଼ୁଛୁ? ଏଇ ସ୍କୁଲରେ କେଉଁ କ୍ଲାସ୍? ଏଇଠିକା ୱାନ୍ କ୍ଲାସ୍। ହଁ ଶୁଣବା। ଆଚ୍ଛା, ତମମାନଙ୍କର ସବୁ କ୍ଲାସ୍ ଆରମ୍ଭ ହେଇଗଲାଣି? ହେଇନି? କେତେବେଳେ ହେବ? ଦିଦି ଆଇଲେ? ଦିଦି ଆସିନାହାନ୍ତି? ଦିଦି କେତେବେଳେ ଆସନ୍ତି? ହଁ, 11ଟା ବେଳକୁ ଆସିବେ ଦିଦି। ସମୟ ବର୍ତ୍ତମାନ 10:35। ତେଣୁ ଦେଖିବା ଆମେ ବର୍ତ୍ତମାନ ସ୍କୁଲର ପରିସ୍ଥିତି କ'ଣ, ପଚାରିବା ଯେ କାହିଁକି ଛୁଆମାନେ ଏମିତି ବିପଜ୍ଜନକ ଭାବରେ ଏମାନେ ବାହାରେ ବୁଲୁଛନ୍ତି, ଗେଟ୍ ଖୋଲା। ଏବଂ ଦିଦି ନମସ୍କାର। ୟା ଭିତରେ କ'ଣ ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ? ସେଠି ଗୋଟେ ନଳକୂଅ ଅଛି, ଝିଅ ଦୁଇ ଜଣ ପାଣି ମାରୁଥିଲେ, ସେ କହୁଛନ୍ତି ଯେ ଆମେ ପାଣି ପିଇବାକୁ ଆସିଛୁ।
ନାଇଁ, ପିଇବା ପାଣି ଗଲେ ଆମେ ଟାଙ୍କି ଦୁଇଟା ଏପଟେ ଗୋଟେ ସେପଟେ ଗୋଟେ। ଅସାମାଜିକ ଲୋକଙ୍କ ଆଦୃତ ବେଶୀ ଅସାମାଜିକ ଲୋକ ଆସୁଛନ୍ତି। ଆମେ ଆସିଲେ ଆଗ କାଚ ବୋତଲ ଗୋଟେଇବୁ। ଏପଟରେ ଆପଣ ଦେଖିଲେ ତ ମଇଳା କି ପ୍ରକାର ହେଇ ପଡ଼ୁଛି, କିଛି ବି ନାହିଁ।
ଯେ ବିଦ୍ୟାଳୟ ଶିକ୍ଷାର ମନ୍ଦିର ବୋଲି କୁହାଯାଉଛି, ଏଠି ପାଚେରୀ ଯେହେତୁ ନାହିଁ, ସାର୍ ଦିଦିମାନେ ଆସିକି ଦେଢ଼ ଘଣ୍ଟା ଖଣ୍ଡେ ଏଠି ଆଗ ମଦ ବୋତଲ ଏବଂ ଅନ୍ୟାନ୍ୟ ଜିନିଷ ଉଠେଇବାର ବନ୍ଦୋବସ୍ତ କରନ୍ତି।
ପାଚେରୀ ନାହିଁ, କେବଳ
ଦେଖିବା ପଛପଟେ ଦିଦି କହୁଛନ୍ତି କ'ଣ ଅଛି। ଦିଦି, ଏଠି ଜଷ୍ଟ ଲାଗିକିରି ସ୍କୁଲକୁ ଗୋଟେ ଗ୍ୟାସ୍ ଡିପୋ ଭଳିଆ ଅଛି, ଏ ତ ଭାରି ବିପଜ୍ଜନକ କଥା, ଛୋଟ ଛୁଆ ଅଛନ୍ତି ଏଠି।
ହଁ ନିଶ୍ଚୟ, ଏ ତ ଗ୍ୟାସ୍ ମାନେ ବିପଦ।
ଯେ ଆପଣ କେବେ କିଛି କମ୍ପ୍ଲେନ୍ କରୁନାହାନ୍ତି ଏ ବାବଦରେ?
ଆଜ୍ଞା, ମୁଁ ତ ଏଇ 6 ମାସ ହେବ ଆସିଛି।
ଆଜ୍ଞା।
ଆଉ ପୂର୍ବରୁ ବାରମ୍ବାର ଆସିକି କମ୍ପ୍ଲେନ୍ ଦିଆହେଇଛି, ଆସିକି ବି ଦେଖିଛନ୍ତି ୟାକୁ, ଯେ ପାଚେରୀ ବୁଲେଇବା ପାଇଁ ବି ସବୁ ରେଡ଼ି କରିଛନ୍ତି, ନାଇଁ, ଗାଁ ଲୋକଙ୍କର ଏଠି ଦୁଇଟା ଗାଁର ଗଣ୍ଡଗୋଳ ବୋଲି ଯେତିକି ଆମେ ଶୁଣିଛୁ, ସେଇ ଗଣ୍ଡଗୋଳ ଭିତରେ ନେଇକରି ଏଠି ପାଚେରୀ ତିଆରି ହେଇପାରୁନି।
କିନ୍ତୁ ଏଯାଏଁ ହେଇନାହିଁ।
ଇଟା ବାଲି ପଥର ଆସିଛି, ସେ ବି ଫେରି ଯାଇଛି।
ଆମ ସ୍କୁଲ ଛୁଆ କେତେ ଅଦ୍ଭୁତ ପରିସ୍ଥିତିରେ ପଢ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ ଯେ ଇଏ ସ୍କୁଲ ଛୁଟି ପରେ ଗୋଟେ ଆସରରେ ପରିଣତ ହୁଏ, ଭୋଜି ଭାତ ହୁଏ ଏବଂ ମଦ ବୋତଲ ପଡ଼େ ଏବଂ ଛୋଟ ଛୁଆଙ୍କର ଗୋଡ଼ ମଧ୍ୟ କଟେ। ୟାଠୁ ଦୁଃଖର କଥା ମୁଁ ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ କହିବି, କର୍ତ୍ତୃପକ୍ଷଙ୍କୁ କହିବି ଏବଂ ଯେଉଁ ଗ୍ରାମବାସୀମାନେ ପାଖରେ ଅଛନ୍ତି ତାଙ୍କୁ ମଧ୍ୟ କହିବି ଯେ ଦୟାକରି ଏ ପ୍ରତି ଦୃଷ୍ଟି ଦିଅନ୍ତୁ। ଆମରି ଛୁଆ ତ ନା, ଏ ତ କେଉଁ ବାହାର ଛୁଆ ନୁହନ୍ତି, ଆମରି ଛୁଆ ଏଠି ପାଠ ପଢ଼ୁଛନ୍ତି ଏବଂ ତାଙ୍କ ପ୍ରତି ଯଦି ଆମେ ସାଧାରଣ କଥା ଟିକେ କରିପାରିବା ନାହିଁ, ଯେ ସ୍କୁଲଟାକୁ ସ୍କୁଲ ହିସାବରେ ଛାଡ଼ି ଦେଇପାରିବା ନାହିଁ, ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ପଞ୍ଚାୟତ ସମିତି, ଭୁବନେଶ୍ୱର ମହାନଗର ନିଗମ ଲେଖା ହେଇଛି ବିଏମ୍ସି, ଏବଂ କାର୍ଯ୍ୟର ନାଁ ମଧ୍ୟାହ୍ନ ଭୋଜନ ରୋଷେଇ ଘର, ଯେଉଁଟାକି ପ୍ରତ୍ୟେକ ସ୍କୁଲରେ ହେବା ଉଚିତ ବୋଲି ବର୍ତ୍ତମାନ ସରକାର କହୁଛନ୍ତି। ଏବଂ ଅଟକଳ ମୂଲ୍ୟ ଗୋଟେ ଲେଖା ହେଇଛି, ସିଏ ନାହିଁ। ଏବଂ ଆପଣମାନେ ଭିତରେ ଦେଖିବେ ଯେ କି ଅଦ୍ଭୁତ ପରିବେଶରେ ସେ ରୋଷେଇ ଘର ଅଛି। ଏବଂ ଇଏ ଦେଖନ୍ତୁ, ଇଏ ଇନଫୋସିସ୍ ତରଫରୁ ହେଇଛି, ତାଙ୍କ ଫାଉଣ୍ଡେସନ୍ ତରଫରୁ ଏଠି ଆମର ଶୌଚାଳୟର ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହେଇଥିଲା ଏକଦା, ସିଏ ବନ୍ଦ। ଡମଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1991 ମସିହାରେ ସ୍ଥାପିତ ହୋଇଥିଲା। ଆପଣ ଦେଖିଥିବେ କେଉଁମାନେ ଗେଟ୍ ଭିତରେ ପାଠ ପଢ଼ୁଛନ୍ତି ଏବଂ ଗେଟ୍ର ଅବସ୍ଥା ଦେଖନ୍ତୁ। ଏଇ ଭିତର ଦେଇକି ଯେକୌଣସି ଲୋକ, ସେ ଗାଈ ହେଉ ମଣିଷ ହେଉ, ସିଏ ଗଳିକି ଯିବାର ସକ୍ଷମତା ରଖିଛି। ଏବଂ ଏ ସ୍କୁଲର ସବୁଠାରୁ ବଡ଼ ସମସ୍ୟା ଯାହା ଆମେ ଦେଖିଲୁ ତାହା ହେଉଛି ପାଚେରୀ ନଥିବା ଯୋଗୁଁ ଅସାମାଜିକ ବ୍ୟକ୍ତି ହୁଅନ୍ତୁ ବା ଗାଈ ଗୋରୁ ହୁଅନ୍ତୁ, ତାଙ୍କର ଅବାଧ ପ୍ରବେଶ। ଯେତିକି ଟ୍ୟାପ୍ ଥିଲା, ପାଣି ଟ୍ୟାପ୍ ସବୁ ଭଙ୍ଗା ହେଇଯାଇଛି, ପାଚେରୀ କରିବାକୁ ପ୍ରଚେଷ୍ଟା କରାହେଇଛି ଏବଂ ସିଏ ମଧ୍ୟ ଭଙ୍ଗା ହେଇଛି। ଏବଂ ଇଏ କଥାଟି ବଡ଼ ବିଚିତ୍ର ପରିସ୍ଥିତି। ଏବଂ ଦେଖନ୍ତୁ ଆପଣ, ସେ ତା ପଶିଲା ଏବଂ କେମିତି ବାହାରିଲା। ତେଣୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଯେ ଏମିତିଆ ସ୍କୁଲର ଯଦି କୌଣସି ପ୍ରକାର ଘଟଣା ଘଟାଯାଇ ପାରୁନାହିଁ, ତାହେଲେ ଏମିତିଆ ସ୍କୁଲ ରହିବାର ଆବଶ୍ୟକତା କେତେ? ଆମ ପିଲାଙ୍କୁ ଆମେ କେତେ କ୍ୱାଲିଟି ଏଜୁକେସନ୍ ଦେଉଛୁ? ଇଏ ସବୁ କଥା ଆଜ୍ଞା ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ ଆପଣଙ୍କୁ ଏ ସ୍କୁଲ ଦେଖିଲା ପରେ। ଇଏ ପୁଣି ଭୁବନେଶ୍ୱର ଆମ ରାଜଧାନୀର ଛାତି ଉପରେ ବସିଥିବା ଗୋଟେ ସ୍କୁଲ। କେମିତି ପଢ଼ିବେ ପିଲା, କେମିତି ବଢ଼ିବେ ପିଲା, ଇଏ ପ୍ରଶ୍ନ ଆପଣଙ୍କ ଉପରେ ଛାଡ଼ିଲୁ ଆଜ୍ଞା, ଆପଣ ଏହାର ଉତ୍ତର ଆମକୁ ଦେବେ। ଜୟ ଜଗନ୍ନାଥ।